ଭଲ ଶିକ୍ଷା, ଭଲ ବିଦ୍ୟାଳୟ କଥା କହିଲେ ଆଗକୁ ଆସିଯାଏ ବଡ଼ ବଡ଼ ସହରରେ ଥିବା ନାମୀ ଦାମୀ ସ୍କୁଲର ନାମ। କିନ୍ତୁ କେନ୍ଦୁଝର ଗଦାଧରପୁର ନିକଟ କୋଡ଼ଟାଙ୍ଗରର ଶ୍ରୀ ଗୁରୁକୁଳ ମଡେଲ ସ୍କୁଲ ଦେଖିଲେ ଏ ଧାରଣା ମନରୁ ହଟିବା ନିଶ୍ଚିନ୍ତ। ସହରୀ ଚାକଚକ୍ୟଠୁ ଦୂରରେ ଥାଇ ବି କେବଳ ସାଧାରଣ ଛାତ୍ର ନୁହେଁ, ଭିନ୍ନକ୍ଷମକୁ ଏକାଠି ଶିକ୍ଷା ଦେବାର ସୁଯୋଗ ସୃଷ୍ଟି କରିଛି ସେବା ଫାଉଂଡେସନ ଦ୍ୱାରା ପରିଚାଳିତ ଶ୍ରୀ ଗୁରୁକୁଳ ଫାଉଂଡେସନ।
ସମାଜରେ ପଛୁଆ ରହିଯାଇଥିବା ପିଲାଙ୍କୁ ଉପଯୁକ୍ତ ଶିକ୍ଷା ସହ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ଏବଂ ଦିବ୍ୟାଙ୍ଗଙ୍କୁ ଉଚିତ ପରିବେଶରେ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ କରାଯାଇପାରିବ, ଏଭଳି ଏକ ଚିନ୍ତାଧାରାର ମୂଳଦୁଆ ପଡ଼ିଥିଲା ସେବା ଫାଉଣ୍ଡେସନରେ। 2009ରେ ଆରମ୍ଭ ହୋଇଥିଲା ଶ୍ରୀ ଗୁରୁକୁଳ ମଡେଲ ସ୍କୁଲ। ଏଠି ଉଭୟ ଇଂରାଜୀ ମାଧ୍ୟମ ଏବଂ ଓଡ଼ିଆ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରାଯାଏ। କେବଳ ସାଧାରଣ ଛାତ୍ର ନୁହନ୍ତି, ମାନସିକ ଅନଗ୍ରସର ଛାତ୍ରମାନଙ୍କୁ ବି ଗୋଟିଏ ପରିବେଶରେ ଶିକ୍ଷାଦାନ କରାଯାଏ, ଯାହାକି ଶ୍ରୀ ଗୁରୁକୁଳକୁ ପ୍ରକୃତରେ ପ୍ରମାଣିତ କରିଛି ମଡେଲ ସ୍କୁଲ ଭାବେ। ଶିକ୍ଷାର ଅର୍ଥ କେବଳ ଜ୍ଞାନ ଅର୍ଜନ ନୁହେଁ, ଖେଳକୁଦ ସହିତ ନୈତିକ ଶିକ୍ଷା ଏବଂ ଯୋଗ ଶିକ୍ଷାକୁ ମଧ୍ୟ ଅଗ୍ରାଧିକାର ଦିଅନ୍ତି ଏଠାକାର କର୍ତ୍ତୃପକ୍ଷ। 6ଟି ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଗୁରୁକୁଳରେ ଏବେ 700 ଛାତ୍ର। 1700 ଛାତ୍ରଙ୍କୁ ନେଇ ଗଠିତ ଗୁରୁକୁଳ ପରିବାରରେ ଗରିବ ଛାତ୍ରଙ୍କୁ ମଧ୍ୟ ବିନା କୌଣସି ଫିରେ ଗ୍ରହଣ କରାଯାଏ।
ସେବା ଫାଉଣ୍ଡେସନର ଗୋଟିଏ ମାତ୍ର ଅଂଶ। ଆମର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ମୋ ବଡ଼ ଭାଇ, ସିଏ ଇଏ ତାଙ୍କର ସୃଷ୍ଟି, ବାପା ଏବଂ ଭାଇଙ୍କର ସୃଷ୍ଟି ଇଏ। ପାଖାପାଖି ସମସ୍ତ ପିଲା ମିଶାଇଲେ 1700 ପିଲା ହେବେ।
From 5:15 to 6 o'clock, they are habituated for maths practice. After 6 a.m. to 7 a.m., every day they have their morning exercise, yoga, drill, etc.
କେବଳ ନର୍ସରୀ ସ୍କୁଲରୁ ନେଇ ବିଏଡ୍ ପର୍ଯ୍ୟନ୍ତ ଶିକ୍ଷାର ଆଳୟ ନୁହେଁ ସେବା ଫାଉଣ୍ଡେସନ। ଏଠି ସ୍ୱାସ୍ଥ୍ୟ, ଗ୍ରାମ୍ୟ ବିକାଶ, ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ ସହ ବୃଦ୍ଧ ବୃଦ୍ଧାଙ୍କ ପାଇଁ ପେନ୍ସନ ସହ ଭିନ୍ନକ୍ଷମମାନେ କିଭଳି ଉଚିତ ନ୍ୟାୟ ଅଧିକାର ପାଇପାରିବେ ସେ ନେଇ ମଧ୍ୟ କାର୍ଯ୍ୟ କରୁଛି ସକ୍ଷମ।
इंक्लूसिव एजुकेशन ऐसा प्रारंभ किया। पहले था ऐसा विशेष बच्चों के लिए स्पेशल एजुकेशन देते थे, यानी अलग अलग स्कूल रखते थे। अभी सरकार भी बोल रहा है, सभी एजुकेशनलिस्ट भी बोल रहे हैं, सबके साथ पढ़ाना है, सामान्य बच्चे और विशेष बच्चे।
ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କିଛି କରିବାର ସ୍ୱପ୍ନ ଦେଖିଥିବା ଏବଂ ସେଇ ଆଶାକୁ ସେବା ଫାଉଣ୍ଡେସନ ମାଧ୍ୟମରେ ପୂରଣ କରିଥିବା ବ୍ୟକ୍ତି ହେଉଛନ୍ତି ସରୋଜ କୁମାର ସାହୁ। ଦୁର୍ଘଟଣାରେ ଆଘାତପ୍ରାପ୍ତ ହେବା ପରେ ଜୀବନର ଗତି ତାଙ୍କର ବଦଳି ଯାଇଥିଲା ଆଉ ଜନ୍ମ ନେଇଥିଲା ସେବା ଫାଉଣ୍ଡେସନ।
2003 ମସିହାରେ ଜଣେ ସଫଳ ବ୍ୟବସାୟୀ ଥିବା ଆମ ମ୍ୟାନେଜିଂ ଟ୍ରଷ୍ଟି ସେବା ଫାଉଣ୍ଡେସନ ସରୋଜ କୁମାର ସାହୁ, ଯେ ମୋର ବଡ଼ ଭାଇ, ସେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହେଇଥିଲେ ଏବଂ ପାଖାପାଖି ଦେଢ଼ ବର୍ଷ ସେ କଟକ ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଥିଲା ଏବଂ ସେ ସେଇଠୁ ତାଙ୍କର ପରିକଳ୍ପନା ହେଲା ଏଇ ଯେଉଁ ସ୍କୁଲର।
କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ଭିନ୍ନକ୍ଷମ ନୁହନ୍ତି, ଆଖପାଖ ଗାଁର ରାସ୍ତାରେ ବିଜୁଳି ଆଲୁଅ ହେଉ କି ପଢ଼ାର ସୁଯୋଗ ଦେବା ପାଇଁ ଲାଇବ୍ରେରୀ, ସବୁ ସୁବିଧା ଯୋଗାଇ ଦେଇଛି ସେବା ଫାଉଣ୍ଡେସନ। ଘଟଗାଁରୁ ପରମେଶ୍ୱର ପୃଷ୍ଟି, MBC news.